ରାଷ୍ଟ୍ରପତି ନିର୍ବାଚନରେ ବିଜେଡି କରିବ ଖେଳ। କାହାକୁ ସମର୍ଥନ ଦେବ ଖୋଲୁନି ପତ୍ତା। ବିଜେପିକୁ ନା ଅଣ ବିଜେପିକୁ ନା ଅଣ କଂଗ୍ରେସ ଦଳକୁ, କାହାକୁ କରିବ ସମର୍ଥନ? ବିଜେପି ବି ଟାର୍ଗେଟ କରିଛି ବିଜେଡିକୁ। ମିଳିତ ବିରୋଧୀ ଦଳ ମଧ୍ୟ ସେମାନଙ୍କ ପ୍ରାର୍ଥୀ ଦେବା ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସେମାନେ ମଧ୍ୟ ନବୀନଙ୍କ ସମ୍ପର୍କରେ ଅଛନ୍ତି। କିଏ ହେବେ ଦେଶର ରାଷ୍ଟ୍ରପତି? ରାଜନୈତିକ ଶିବିରରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେପି ଓ ମିଳିତ ବିରୋଧୀ ଦଳଗୁଡ଼ିକ ପୁରା ଫୁଲ୍ ଦମ୍ରେ ସମର୍ଥନ ଯୋଗାଡ଼ିବାରେ ଲାଗିଛନ୍ତି ନିଜ ନିଜ ପ୍ରାର୍ଥୀଙ୍କ ପାଇଁ। କିଏ କାହାର ପ୍ରାର୍ଥୀ ହେବ ଖୋଲୁନାହାନ୍ତି ପତ୍ତା। ହାତରେ ଆଉ ମାତ୍ର 2 ମାସ। ବିଜେପି ଟାର୍ଗେଟ କରିଛି ଦୁଇ ଆଞ୍ଚଳିକ ଦଳ ବିଜେଡି ଓ ୱାଇଏସ୍ଆରସିପିକୁ। ଯଦି ଏହି ଦୁଇ ଦଳର ସମର୍ଥନ ମିଳିଯାଏ, ତେବେ ବିଜେପି ସମର୍ଥିତ ପ୍ରାର୍ଥୀ ସହଜରେ ରାଷ୍ଟ୍ରପତି ହୋଇଯିବେ। ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଦେବାକୁ ଚିନ୍ତା କରି ବିଜେଡି ସୁପ୍ରିମୋ ନବୀନଙ୍କ ସହ ଯୋଗାଯୋଗରେ ବି ଅଛନ୍ତି। ତେବେ ନବୀନ ଏପର୍ଯ୍ୟନ୍ତ ସେମାନଙ୍କୁ କିଛି ଉତ୍ତର ଦେଇନଥିବା ଚର୍ଚ୍ଚା ହୁଏ। ବିଜେଡି ଏବେ ବି ନିଜର ପୂର୍ବ ଅସୁଲ ଉପରେ କାୟମ ରହିଛି। ଉଭୟ ଏନଡିଏ ଓ ୟୁପିଏ ଠାରୁ ସମଦୂରତା ଫର୍ମୁଲା ବଜାୟ ରଖି ଉଭୟ ରାଜ୍ୟ ଓ କେନ୍ଦ୍ର ରାଜ୍ୟ ରାଜନୀତିରେ ନିଜର ଗୁରୁତ୍ୱ ବଢ଼ାଇ ଆସିଛନ୍ତି। ଚର୍ଚ୍ଚା ହୁଏ ନବୀନଙ୍କ ପାଇଁ ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ। ଏବେଠୁ କହିବା ତାଙ୍କ ପାଇଁ ସହଜ ନୁହେଁ। ସ୍ୱାଧୀନ ଭାବେ ରହିବା ପାଇଁ ନବୀନ ପସନ୍ଦ କରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ କହିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଏବେ ସମୟ ତାଙ୍କ ପାଇଁ ବହୁତ ଅଛି। ସମୟ ଆସିଲେ ସେ ଖୋଲିବେ ତାଙ୍କ ପତ୍ତା। ତେବେ ମିଳିତ ବିରୋଧୀ ଦଳ ସପକ୍ଷରେ ଯାଇ ନପାରନ୍ତି ନବୀନ ବୋଲି ଦିଲ୍ଲୀ ମହଲରେ ଆଲୋଚନା ହେଉଛି। ଦେଖିବାର କଥା ହେଉଛି ବିଜେଡି କାହାକୁ ଦେଉଛନ୍ତି ସମର୍ଥନ।
It's still early days. We'll look into it when the matter comes up. We always prefer our independence.
2024 ନିର୍ବାଚନ ପୂର୍ବରୁ ଜାତୀୟ ସ୍ତରରେ ବିରୋଧୀ ଦଳମାନଙ୍କୁ ନେଇ ନୂଆ ସମୀକରଣ କରିବାକୁ ଉଦ୍ୟମ ହେଉଛି। ଏଭଳି ସ୍ଥିତିରେ ବିଜେଡି ସମଦୂରତା କାର୍ଡ ଖେଳି ସେଫ୍ ଗେମ୍ ଖେଳୁଥିବା ଚର୍ଚ୍ଚା ହେଉଛି। ଗତ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ କିନ୍ତୁ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିନଥିଲା। Bureau report, Odisha Reporter.